Arundhati Jewellers presents ଆଜିର ଖବର।
ଇମ୍ରାନଙ୍କ ହତ୍ୟା ସସ୍ପେନ୍ସ। ଜେଲ୍ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ସ୍ପଷ୍ଟୀକରଣ ଦାବିରେ ଜେଲ୍ ଆଗରେ ପିଟିଆଇ ପକ୍ଷରୁ ଜୋରଦାର ବିକ୍ଷୋଭ। 23 ଦିନ ହେଲା ପରିବାର ଲୋକଙ୍କୁ ମିଳୁନଥିଲା ଇମ୍ରାନଙ୍କୁ ଭେଟିବା ପାଇଁ ଅନୁମତି। ମୁନିରଙ୍କ ସହ ମତଭେଦ ପରେ ବିଭିନ୍ନ ଅଭିଯୋଗରେ ଗିରଫ ହୋଇ ଆଦିଆଲା ଜେଲ୍ରେ ଥିଲେ ଇମ୍ରାନ। ସରପ୍ରାଇଜ ଦେଲା ସେନ୍ୟାର। ବାତ୍ୟା ସୃଷ୍ଟି ହେବାର କିଛି ଘଣ୍ଟାରେ ଲ୍ୟାଣ୍ଡଫଲ୍। ଇଣ୍ଡୋନେସିଆ ନିକଟରେ ଛୁଇଁଲା ସ୍ଥଳଭାଗ। ସେପଟେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟ ସିଷ୍ଟମ ନେଇପାରେ ସାଇକ୍ଲୋନର ରୂପ। ବାତ୍ୟା ହେଲେ ନାଁ ରହିବ ଦିତ୍ୱା। ଓଡ଼ିଶା ଉପରେ କିନ୍ତୁ ପଡ଼ିବନି ପ୍ରଭାବ। ତାମିଲନାଡୁ ଓ କେରଳରେ 30 ଯାଏ ବର୍ଷା ସମ୍ଭାବନା। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ରଣନୀତି ପ୍ରସ୍ତୁତ କଲେ ତିନି ଦଳ। ନାରୀ ନିର୍ଯାତନା ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଘେରିବ ବିଜେଡି। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କ ବୈଠକ। କଂଗ୍ରେସର ମୁଦ୍ଦା ତୟାର, କାଉଣ୍ଟର କରିବାକୁ ଶାସକ ଦଳର ପ୍ରସ୍ତୁତି। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିଦ୍ୟୁତ ଉପଭୋକ୍ତାଙ୍କୁ ସକ୍। ଓଇଆରସି ଧାର୍ଯ୍ୟ ଦରଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଦେଉଛନ୍ତି ଖାଉଟି। ଟାଟା ପାୱାରର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାଂଘାତିକ ଖୁଲାସା। ଗତବର୍ଷ ଗ୍ରାହକଙ୍କଠାରୁ ଅଧିକ 1065 କୋଟି ଟଙ୍କା ହୋଇଛି ଆଦାୟ। ଉପଭୋକ୍ତାଙ୍କଠାରୁ ଅଧିକ ବିଜୁଳି ରାଶି ନେଇ ବର୍ଷିଲେ ବିରୋଧୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ପୋଲିସ ସ୍କାନରରେ ଦୁଇ ମ୍ୟାନେଜରଙ୍କ ସମେତ ମହିଳା କଣ୍ଠଶିଳ୍ପୀ। ମଧୁପାଟଣା ଥାନାରେ ତିନି ଜଣଙ୍କ ନାଁରେ ଏତଲା ଦେଲେ ସିନେ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ବିପୁଳ ଟଙ୍କା ହେରଫେର ଆଣିଲା ଅଭିଯୋଗ। ସେପଟେ ମୃତ୍ୟୁ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଆମେରିକା ମାଟିକୁ ତୁଚ୍ଛ କରିଥିବା ସେଜଲକୁ ପ୍ରେମ ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ବିବାହ ପାଇଁ ଅମରଙ୍କ ବୟସ ହୋଇନି। ଦୁଇ ଜଣ ସଂସାର କରିପାରିବେ କି ନାହିଁ ଅନୁଧ୍ୟାନ ହେବ। କାଉନସେଲିଂ କରିବେ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସେପଟେ ବାହା ହେବାକୁ ପ୍ରସ୍ତୁତ କହିଲେ ଅମର। ଏବଂ ଗୁଆହାଟୀ ଟେଷ୍ଟ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। 408 ରନ୍ରେ ଜିତି ଦକ୍ଷିଣ ଆଫ୍ରିକା ସିରିଜ୍ ବିଜୟୀ। ଦ୍ୱିତୀୟ ପାଳିରେ 140 ରନ୍ରେ ଇଣ୍ଡିଆ ଧରାଶାୟୀ। ଡବ୍ଲ୍ୟୁଟିସି ରାଙ୍କିଙ୍ଗ ତାଲିକାରେ ପଞ୍ଚମ ସ୍ଥାନକୁ ଖସିଲା ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ହାରିବା ପରେ କୋଚ୍ ପଦକୁ ନେଇ ତେଜିଲା ବୟାନବାଜି। ଗମ୍ଭୀର କହିଲେ, ବିସିସିଆଇ ନେବ ନିଷ୍ପତ୍ତି।